Guys, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସଣ୍ଡେ, ସକାଳେ ସବୁ କାମ ସରିଯାଇଛି। ତ ଏବେ ପ୍ରିପେୟାର୍ଡ଼ ହେଉଛେ ଲଞ୍ଚ ପାଇଁ। ଲଞ୍ଚରେ ଆଜି ଆମର ବିରିୟାନୀ ହେବ। ତ ଫ୍ରେଣ୍ଡସ୍, ଯିବା କିଚେନ୍କୁ ଯିବା ଆଉ ବିରିୟାନୀ ପାଇଁ କିଛି ପ୍ରିପାରେସନ୍ କରିବା ଆଉ ଆପଣମାନଙ୍କ ସହିତ ବି ସେୟାର କରିବି, ବହୁତ କିଛି ଗପିବି ଆଉ। So let's go. କିଚେନ୍ର ହାଲତ ତ ପୁରା ଖରାପ। ସକାଳୁ ଟିଫିନ୍ ଯେଉଁ ହେଇଥିଲା, ତାର ବାସନ ବି ପଡ଼ିଛି। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟଟାକୁ ଆମେ ସଫା କରିଦେବା। ଏଠି ଆମର ଅଦା ରସୁଣ ସବୁ ଛଡ଼ା ଚାଲିଛି, ଆରମ୍ଭ ହେଇଗଲାଣି। ଆରେ, ପୋଟଳ ନୁହେଁ, କାଗଜି ଲେମ୍ବୁ ଆଉ କାକୁଡ଼ି ଆଣିଥିବେ। ବାସୁମତୀ ଚାଉଳ, ବିସ୍କେଟ୍ସ, ବାସୁମତୀ ଜିରା ଆଉ ସବୁ ଛୁଆର ପିଟି ଆସିବ ଆଉ। ତ ଏସବୁ ସମ୍ ପାଇଁ ଥିଲା, ସମର ସବୁ ଜିନିଷ ଥିଲା, ସେ ତା ବାପା କହିଥିଲା ଆଣିବା ପାଇଁ। ତ ଚାଲନ୍ତୁ, ଆମେ ଚିକେନଟାକୁ ଫାଷ୍ଟ ଗୋଟେ ଜାଗାକୁ କାଢ଼ି ନେବୁ, ତାପରେ ତାକୁ ଭଲ ଭାବେ ୱାଶ୍ କରିଦେବୁ। ଦେଖନ୍ତୁ, ଚିକେନଟା କେତେ ବଡ଼ ବଡ଼ ସାଇଜ୍ ଅଛି, କାହିଁକିନା ବିରିୟାନୀ ପାଇଁ ଟିକେ ବଡ଼ ସାଇଜ୍ ଚିକେନ ଦରକାର। ଦେଖନ୍ତୁ, ଏବେ ତାକୁ ଭଲ ଭାବେ ପାଣିରେ ୱାଶ୍ କରିନେବୁ। ଗୁଡ଼ାକୁ ଧୋଇଦେବା, କାହିଁକିନା ବିରିୟାନୀ ପାଇଁ ତ ଲେଗ୍ ପିସ୍ ବହୁତ ଫେମସ୍, ଜାଣିଥିବେ। ଲେଗ୍ ପିସ୍ ଥିଲେ ହିଁ ବିରିୟାନୀ ବହୁତ ସୁନ୍ଦର ଟେଷ୍ଟି ଲାଗେ। ସୋମ, କ'ଣ ହେଲା?
ଝଗଡ଼ା ତ ତମେ ତିନି ଜଣ ଲାଗିଛ,
ତମେ ଟେନସନ୍ ହେଇଗଲ। ଆମେ ତ ଝଗଡ଼ା ଲାଗିନା, ଆମେ ଏଠି ବିରିୟାନୀ କରିବା ବୋଲି ମାନେ ତା ପାଇଁ ପ୍ରିପାରେସନ୍ ଚଲେଇଛେ। ତମେ କ'ଣ କରିବ?
ଦେଖ, ଆପଣମାନେ ଡାନ୍ସ।
ଡାର୍କ ଫାଣ୍ଟାସି ତମର ଫେଭରେଟ୍ ସେଟା? ହଉ, ଠିକ୍ ଅଛି, ପାପାକୁ thank you କହିଦିଅ, ରଖିଦିଅ ସେଠି। ଆମେ ବିରିୟାନୀ କରିବୁ। ଆମର ଯେଉଁଦିନ ବିରିୟାନୀ ହୁଏ, ଏଇ ଗଞ୍ଜଟା କଢ଼ାଯାଏ।
ତ ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଫାଷ୍ଟ ଅଏଲ୍ ପକାଇଦେବୁ। ଚାରିପଟେ ଏଇଭଳି ସ୍ପ୍ରେଡ଼୍ କରିକି ଅଏଲ୍ଟାକୁ ପକାଇ ନେବେ। ତାପରେ ବ୍ରସ୍ ବା ହାତରେ ଚାରିପଟେ ଭଲ ଭାବେ ଲଗାଇଦେବେ ଏଭଳି ଭାବରେ। ତାପରେ ଚିକେନ୍ ଗୁଡ଼ିକ ଆମେ ଏଥିରେ ସବୁ ଗୁଡ଼ିକ ସଜେଇ ରଖିଦେବୁ ମ୍ୟାରିନେଟ୍ ପାଇଁ। ଦେଖନ୍ତୁ, ମୁଁ ଚାରିପଟେ କେମିତି ରଖିଦେଉଛି। ଏଭଳି ଭାବରେ ସଜେଇକି ରଖିଦେବେ। ଫାଷ୍ଟ ଆମେ ଚିକେନରେ ଲୁଣ ପକାଇ ନେବୁ। ଚାରିପଟେ ଏଇଭଳି ପକାଇଦେବେ।
ତାପରେ ହଳଦୀ ପଡ଼ିବ। ଏଠି ହେଇଯିବ, ଆଉ ଦେବି। ତାପରେ ଆମେ ରସୁଣ ପେଷ୍ଟ ଦେବା। ସବୁ ଦେଇଦେବା। ତାପରେ ଅଦା ପେଷ୍ଟ।
ଆମେ ଏଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନୁ, ଆମେ ଆକୁ ଛେଚି ଦେଇଛୁ। ଆଉ ଟିକେ ଟେଷ୍ଟ ଭଲ ଆସେ ଛେଚିଦେଲେ, ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିନୁ।
ମସଲା ଦେ।
ତାପରେ ଆମେ ଶୁଖିଲା ମସଲା ଗୁଡ଼ିକ ପକାଇବା। ପ୍ରଥମେ ଲାଲ ମିର୍ଚ ପାଉଡ଼ର, ହବ।
ନା, ହେଇଗଲା।
ଏଇଟା ହେଉଛି ମୋଦିକେୟାରର ଧନିଆ ଗୁଣ୍ଡ। ଏହାର ବାସ୍ନା ଭଲ ଆସେ। ଏଇଟା ହେଉଛି ଜିରା ଗୁଣ୍ଡ। ଏତିକି।
ତାପରେ ଗରମ ମସଲା ଆଉ ଚିକେନ୍ ମସଲା ପକାଇ ନେବୁ।
ତାପରେ ବିରିୟାନୀ ମସଲା। ଯେହେତୁ ବିରିୟାନୀ ହେଉଛି, ତ ଏଇଭଳିଆ ପ୍ୟାକେଟଟା ପୁରା ପକାଇଦେବେ।
ଦହି।
ବହୁତ ସୁନ୍ଦର ସ୍ମେଲ୍ ଆସିଲାଣି ବିରିୟାନୀ ମସଲା ପରେ। ଲାଷ୍ଟରେ ଆମେ ଦହିଟା ଏଡ଼୍ କରିବୁ। ଗୋଟେ ପ୍ୟାକେଟ୍ ଦହି ପୁରା ପଡ଼ିବ, କ୍ୱାଣ୍ଟିଟି ନେଇକି।
ତ ଦହିଟାକୁ ଭଲ ଭାବେ ମିକ୍ସ କରିଦେବୁ। ଦେଖନ୍ତୁ, ଦହିଟା ଚିକେନ୍ ସହିତ ପୁରା ମିଶିଗଲା, ବହୁତ ସୁନ୍ଦର ବି ଦେଖାଉଛି। ଏବେ ଆମେ କିଛି ଭଜା ପିଆଜ ପକାଇଦେବୁ। ଭଲ ଭାବେ ମିକ୍ସ କରିଦେବୁ। ସ୍ମେଲ୍ ତ ବହୁତ ସୁନ୍ଦର ଆସିଲାଣି। ଏଇଟା ଦମ୍ ବିରିୟାନୀ, ସେଥିପାଇଁ ଆମେ କଞ୍ଚା ଗୋଳେଇକି ଦମ୍ ଦେଇକି କରୁ। ଆଉ କିଏ କିଏ ଚିକେନଟାକୁ କଷିକି ବି ଲେୟର୍ ଦେଇକି କରିପାରିବେ, କିନ୍ତୁ ଆର ଟେଷ୍ଟ ସବୁଠାରୁ ଅଲଗା, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆପଣ ଏମିତି ଥରେ କରନ୍ତୁ, ତ ଆ ଟେଷ୍ଟ ଜାଣିପାରିବେ। ତ ଆକୁ ଆମେ ଭଲ ଭାବେ ମ୍ୟାରିନେଟ୍ କରିନେଲୁ ଚିକେନଟାକୁ। ଏବେ ଆମେ ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବୁ। ଅଧଘଣ୍ଟେ ରହିଲା ପରେ ଆମେ ତାକୁ ଖୋଲିବୁ। କଟା ଧନିଆ ପତ୍ର ବି ମିକ୍ସ କରିଦେବେ ସେଥିରେ। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏବେ ତାକୁ ଭଲ ଭାବେ ଢାଙ୍କି ଦେବୁ ଆଉ ଅଧଘଣ୍ଟେ ପାଇଁ ଛାଡ଼ିଦେବୁ।
ଏ ଆଳୁ ଗୁଡ଼ିକୁ ଆମେ ପ୍ରଥମେ ତେଲରେ ଛାଣିଦେବୁ। ଏଭଳିଆ ବଡ଼ ବଡ଼ ପିସ୍ ଆଳୁ ଗୁଡ଼ା କରିଥିବେ। ଜୋରରେ ଗରମ ଅଛି। ପିଆଜ ଗୁଡ଼ିକୁ ଛାଣିଦେବା। ହାଲକା ବ୍ରାଉନ୍ ହେଇଗଲେ ତାକୁ କାଢ଼ିଦେବୁ।
ଦେଖନ୍ତୁ, ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି, ଏଇଭଳି ଦେଖାହେଉଥିବ। ତ ତାକୁ ଛାଣିଦେବୁ। ତ ଆଳୁ ପିଆଜ ଆମର ଛଣା ସରିଗଲା। ଏବେ ଚାଲନ୍ତୁ ଆଗକୁ କ'ଣ କରିବା। ତ ଏଠି ବିରିୟାନୀ ରାଇସ୍ ପାଇଁ ଆମେ ପାଣି ଗରମ କରିନେଇଛୁ। ସେଥିରେ ଡାଲଚିନି, ଜାଇତ୍ରୀ, ଜାଇଫଳ, ଯାହା ବି ବିରିୟାନୀ ପାଇଁ ଗୋଟା ମସଲା ସବୁ ପକାଇ ନେଇଛୁ, ଆଉ 2 ଚାମଚ ଘିଅ, ଲୁଣ।
ଏବେ ଆମେ ଚାଉଳ ପକାଇଦେବା। ପାଣି ଠିକ୍ ଗରମ ହେଇଯାଇଛି। ଯେହେତୁ ଆମେ 5 ମିନିଟ୍ ଚାଉଳଟା ଭିଜେଇ ଦେଇଥିଲୁ, ତେଣୁ 10 ମିନିଟ୍ ପରେ ଆମେ ଏଇ ଚାଉଳଟିକୁ ଛାଣିକି କାଢ଼ିଦେବୁ, କାହିଁକିନା ଏଇଟା 50% ସିଝିବା ଦରକାର। ତ ହାଫ୍ ସିଝିଲେ ଆମେ କାଢ଼ିଦେବୁ।
ତ ରାଇସ୍କୁ 10 ମିନିଟ୍ ପାଇଁ ଆମେ ଛାଡ଼ି ନେବୁ। ଏଥିରେ ଦେଖନ୍ତୁ, ପ୍ରେସରରେ ମୁଁ ଅଣ୍ଡା ସିଝେଇ ଦେଇଛି। ଗୋଟେ ସିଟି ମାରିଲେ ଖୋଲି ନେବା।
କ'ଣ ଆଜି ଏତେ ଖୁସି ଅଛି, କ'ଣ ଖାଇବୁ କି?
ବିରିୟାନୀ।
ବିରିୟାନୀ। କେମିତି ଲେଗ୍ ପିସ୍ଟା ଖାଇବୁ କହିଲୁ ଟିକେ? ଇସ୍, ଏମିତି। ସୋମ ଆଉ ଇନ୍ତଜାର କରୁନି, ଖାଲି ବାରମ୍ବାର ଆସୁଛି କିଚେନକୁ। ଆମେ ବିରିୟାନୀ ପାଇଁ ଏବେ ବାସୁମତୀ ରାଇସ୍ ନେବୁ ଗୋଟେ ପ୍ୟାକେଟ୍। ତାକୁ ଭଲ ଭାବେ ପାଣିରେ ଧୋଇଦେବୁ। ଚାଉଳଟି ଦେଖିବା ପାଇଁ ଯେମିତି ସୁନ୍ଦର, ଟେଷ୍ଟ ବି ଭଲ ଲାଗେ। ଆଉ ଆକୁ 5 ମିନିଟ୍ ପାଣିରେ ଆମେ ପୁଣି ଭିଜେଇକି ରଖିଦେବୁ। ଦୁଇରୁ ତିନି ଥର ଭଲ ଭାବେ ଧୋଇଦେବେ। ଧୋଇଲା ପରେ ତାକୁ 5 ମିନିଟ୍ ପାଣିରେ ଭିଜେଇଦେବେ। ଚାଉଳଟା ହେଇଯାଇଛି ତ କାଢ଼ିଦିଅ, ଛାଣିଦିଅ। ଗୁଗୁଲୁ, ଉଠିବୁନି କି? ଗୁଗୁଲୁ, ବିରିୟାନୀ ଖାଇବୁ? ଗୁଗୁ, କୁକୁ, ସୋନା, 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 ଉଠି ପଡ଼। ବିରିୟାନୀ କିଏ ଖାଇବ? ବିରିୟାନୀ କିଏ ଖାଇବ? ବିରିୟାନୀ କିଏ ଖାଇବ? ଏ ସମ୍, ସମ୍, ଆ ସୋନାକୁ ଟିକେ ଉଠା। ଗୁଗୁଲୁ, ଗୁଗୁଲୁ, କୁଚୁ କୁଚୁ, ଗୁଲୁ ଗୁଲୁ। ଉ, କ'ଣ ହେଲା? ଟୁକ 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 ଟୁକ, ଚୁ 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 ଚୁ। ଉଫ, ଏତେ ନିଦ ଏତେ। ତ ଆମର ବିରିୟାନୀ ପାଇଁ ଚାଉଳଟା ବସିଛି। ଏବେ ଆମେ ଟିକେ ଆସିଛୁ ସୋନା ବେବିକି ଉଠେଇବା ପାଇଁ, କାହିଁକି ନା ସେ ବିରିୟାନୀ ଖାଇବ ଟିକେ ନା କ'ଣ ଗୁଗୁ? ହାଇ କହି। ଏବେ ଆମେ ବିରିୟାନୀର ଲେୟର ଦେବା। ପ୍ରଥମେ ତେଲ ପକେଇବା। ତାପରେ ଚିକେନ ପିସ୍ ଗୁଡ଼ିକୁ ଆମେ ସଜାଡ଼ିକି ପକେଇଦେବୁ। ସବୁ ଦେବା ନା ହାଫ୍ ଦେବା?
ପୁରା ତଳେ ଏଗୁଡ଼ା ସବୁ।
ହୁଁ ହୁଁ ଦେଖନ୍ତୁ, ଆମେ କଞ୍ଚା ମସଲା ଗୋଳେଇଥିଲୁ। ଚିକେନଟା କେତେ ସୁନ୍ଦର ଦେଖାହେଉଛି, ବାସ୍ନା ବି ବଢ଼ିଆ ଆସୁଛି। ଲୁକ୍ଟା ବି ବହୁତ ସୁନ୍ଦର ଆସୁଛି।
ଏବେ ତମ ପାଳି ନା ମୁଁ ପାଳି? ତମେ ଦିଅ ତ।
ତାପରେ ଆମେ ରାଇସ୍କୁ ଭଲ ଭାବେ ପକେଇଦେବୁ। ସବୁ ରାଇସ୍ ଦେବେନି, ଲେୟର କରିକି ଦେବେ, ତେଣୁ ହାଫ୍ ରାଇସ୍ ଦେବେ। ତାପରେ ଆମେ ଭଜା ପିଆଜକୁ ପକେଇବୁ। ତାପରେ କିଛି ଲୁଣ ପକେଇବା।
ଆମେ କିଛି ବିରିୟାନୀ କଲର୍ ଏମିତି ପକେଇବୁ। ଆମେ ଏଟାର ଦୁଇଟା କଲର୍ ନେଇଛୁ, ଗୋଟେ ଅରେଞ୍ଜ ଆଉ ଗୋଟେ ରେଡ଼୍। ତାପରେ ଆଳୁ ସଜେଇବୁ। ତାପରେ କିଛି ଧଣିଆ ପତ୍ର। ତ ଯେଉଁମାନଙ୍କୁ ରାଗ ପସନ୍ଦ, ସେମାନେ ଏମିତି ଗୋଟା କଞ୍ଚା ଲଙ୍କା ପକାଇ ପାରିବେ ଆଉ ଲେମନ୍ ଜୁସ୍ ବି ପକାଇ ପାରିବେ, କିନ୍ତୁ ଆମେ ଏଠୁ ଲେମନ୍କୁ ସ୍ଲାଇସ୍ କରିକି କାଟି ନେଇଛୁ। ପୁଣି ସେମ୍ ପ୍ରୋସେସ୍ରେ ସେଇଭଳି ଲେୟର୍ ଦେଇ ସଜେଇ ନେବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଲାଷ୍ଟରେ 2 ଚାମଚ ଘିଅ ପକାଇଦେବେ, ବହୁତ ସୁନ୍ଦର ସ୍ମେଲ୍ ଆଉ ଟେଷ୍ଟ ଲାଗିବ। ଆଉ ନହେଲେ ସବୁ ସେମ୍ ପ୍ରୋସେସ୍ ଯେମିତି ସଜା ହେଇଥିଲା ସେମିତି ସଜେଇବେ। ଲାଷ୍ଟରେ କେବଳ ବିରିୟାନୀ ମସଲା ଆଉ ଘିଅ 2 ଚାମଚ ପକାଇଦେବେ ଆଉ ଲେମନ୍ ଜୁସ୍। ବହୁତ ସୁନ୍ଦର ଟେଷ୍ଟ ଲାଗିବ, ସ୍ମେଲ୍ ବି ବହୁତ ଭଲ ଆସିବ। ଦେଖନ୍ତୁ, ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ସଜା ହେଉଛି। ଆମେ ଦମ୍ ବିରିୟାନୀ କରୁଛେ, ସେଥିପାଇଁ ଏମିତି କଞ୍ଚା ମସଲା ଗୋଳେଇକି ଲେୟର୍ ଦେଇକି ସଜେଇଲୁ। ଆପଣମାନେ ଅଲଗା ବି ମାନେ ଚିକେନଟାକୁ ଭଲ ଭାବେ କଷିକି, ରାଇସ୍ଟା ଭଲ ଭାବେ କରିକି ବି ଲେୟର୍ ଦେଇକି ସଜେଇ ପାରିବେ, କିନ୍ତୁ ସେଇଟା 5-10 ମିନିଟ୍ ପରେ ପୁଣି କାଢ଼ିଦେବେ। କିନ୍ତୁ ଏଇଟା ଆମକୁ 35 ମିନିଟ୍ ବସାଇବା ପାଇଁ ପଡ଼ିବ। 35 ମିନିଟ୍ କି 30 ମିନିଟ୍ରେ ବି ହେଇଯିବ। ଲାଷ୍ଟରେ ବିରିୟାନୀ ମସଲା ପକାଇଦେବେ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବେ। ଏବେ ରେଡ଼ି ହେଇଯାଇଛି। ଆପଣ ଏମିତି ଲେମନ୍ କାଟିକି ବି ପକାଇ ପାରିବେ, ନହେଲେ ଲେମନ୍ ଜୁସ୍ କରିକି ବି ଉପରେ ଦେଇପାରିବେ। ଘିଅ 2 ଚାମଚ ପକାଇ ଦେଇଛି। ବହୁତ ସୁନ୍ଦର ଦେଖାହେଉଛି। ଆକୁ ଆମେ ଭଲ ଭାବେ ଢାଙ୍କି ଦେବା ଏବଂ ତାର ସ୍ମେଲ୍ ଆଉ ବାମ୍ଫଟା ବାହାରକୁ ନ ଯିବା ପାଇଁ ଆମେ କିଛି ଗରମ ମସଲା ଆଉ ଟିକେ ପକାଇ ଦିଅ, ସ୍ମେଲ୍ ଭଲ ଆସିବ। ଏବେ ଆମେ ଭଲ ଭାବେ ଆକୁ ଢାଙ୍କିଦେବା ଏବଂ ତାର ବାମ୍ଫଟା ବାହାରକୁ ନ ଯିବା ପାଇଁ ଆମେ କିଛି ଅଟା ଚକୁଟା ରଖିଛେ, ତାକୁ ଚାରିପଟେ ଲେୟର୍ ଦେଇଦେବୁ। ଦେଖନ୍ତୁ, ଆମେ ଏଇଭଳିଆ ତାକୁ ଲେୟର୍ ଦେଇ ଦେଇଛୁ ଅଟା ଚକଟା ଦେଇକି, ଯେମିତିକି ତାର ବାମ୍ଫଟା, ବିରିୟାନୀର ବାସ୍ନାଟା ବାହାରକୁ ଆସିବନି ଆଉ ବହୁତ ସୁନ୍ଦର ବାସ୍ନାଟା ତା ଭିତରେ ରହିବ। ଆମେ ଯେତେବେଳେ ଖୋଲିବୁ, ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ତ ଏବେ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ସ ଦେଇଦେବା, ତାପରେ ଲୋ ଫ୍ଲେମ୍ରେ ଆଉ 20 ମିନିଟ୍ ଦେଇଦେବା। କଚୁମ୍ବର ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଦହି, କାକୁଡ଼ି, ଧଣିଆ ପତ୍ର ଆଉ ସବୁ ଗୁଣ୍ଡ ପଡ଼ିକି କଚୁମ୍ବର ରେଡ଼ି। ଏଗ୍ ବି ଫ୍ରାଏ ହେଇଯାଇଛି।
ବାସ୍, ଖାଲି ଆଉ 5 ମିନିଟ୍ ପରେ ବିରିୟାନୀଟା ବାହାରିବ। ଦେଖନ୍ତୁ, ବିରିୟାନୀ ଏବେ ରେଡ଼ି। ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟ ବି ଭଲ ଆସିବ। ସ୍ମେଲ୍ ତ ବହୁତ ସୁନ୍ଦର ଆସୁଛି। ସମ୍ ପୁରା ରେଡ଼ି ହେଇକି ରହିଛି।
ଆମେ ବି ରେଡ଼ି ହେଇକି ରହିଗଲୁ। ମୁଁ ବି ରେଡ଼ି ଆଜ୍ଞା।
ଦିଅ, ଜଲ୍ଦି ଦିଅ, ମୁଁ ଖାଇନି।
ଚିକେନ ଗୁଡ଼ା ତଳୁ ଭଲସେ କାଢ଼ି ଦେଇ ଗୋଳେଇ ଦିଅ। ବାବା, ତ ଲେଗ୍ ପିସ୍?
ହଁ, ଏଇଟା, ଏଇଟା, ଏଇଟା ମାନେ ଏଇଟା।
ଆଚ୍ଛା, ଏଇଟା ନା, ଭଲ ଭାବେ ଟିକେ ଗୋଳେଇ ଦିଅ।
ଆରଥର ଯେ ବାପା ବଡ଼ ଲେଗ ପିସ୍ଟା ନେଇଥିଲେ।
ସୋ ଗାଇଜ୍, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଆଜିକା ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋ ବିରିୟାନୀ ପ୍ରିପାରେସନ୍ କେମିତି ଥିଲା। ତ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ ସହିତ, ନ୍ୟୁ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।